ଦେଖ, ମା ଝିଅଙ୍କ ବିଷୟରେ ଝଗଡ଼ା ହେଲା।
କିଏ କରିଥିଲା ଗାଇଟା?
ଦି ଦିଟା ଛଡା ଚାରୋଟି।
ତ hey guys, welcome back to my new vlog. ତ ସମସ୍ତେ ମିଶି ଆମେ ବାହାରିଲୁ କୁଆଡ଼େ। ତ ଦେଖନ୍ତୁ, ଖୁସିମା ଆମର ଚପଲ ଫପଲ ପିନ୍ଧିକି ରେଡ଼ି ହେଲେଣି। ଖୁସିମା, ଖୁସିମା, ତମେ କୁଆଡ଼େ ଯିବ ଖେଳିବାକୁ? ଆଉ ଯା, କାଦୁଅରେ ଯା, ଖେଳିବ ଯା। ତ ଫାଇନାଲି ସବୁ ଆମର ପ୍ୟାକିଂ ଫ୍ୟାକିଂ ସରିଲାଣି। ମୋବାଇଲ ଚାର୍ଜର ଫାର୍ଜର ସଜେଇଛି। ଗିମ୍ବଲ ଷ୍ଟାଣ୍ଡଟା ବି ନେଇଯିବା, କିଛି ବ୍ଲଗ୍ ଭିଡ଼ିଓ କରିବାର ଅଛି। ଦେଖନ୍ତୁ ଗିମ୍ବଲ ଷ୍ଟାଣ୍ଡ ଆଉ ଗାଡ଼ି ଚାବି। ଚାଲନ୍ତୁ। ହେଲା ତ? ସମସ୍ତେ ରେଡ଼ି ହେଲା? ହଁ, ଖୁସିମା ରେଡ଼ି ତ? ଓକେ। ତ ଫାଇନାଲି ଆମେ ଏବେ ସମସ୍ତେ ମିଶି ବାହାରିଲୁ।
ରଖିଦେବୁ ଭାଇଆ, ହେଲା, ଠାକୁରଙ୍କ କତିରେ।
ଡାଲା ନେଇଛୁ, ଡାଲା?
ପେନ୍ କାଇଁ?
ଚାଲ ଯିବା।
ଠାକୁରଙ୍କ କତିରେ ରଖିଦିଅ, ହେଲା।
ଯିବା ଏବେ, ଚାଲ। ହଗିସ୍ ଫଗିସ୍ ସବୁ ଆଣିଛି। ତ ଫାଇନାଲି ଆମର SLB କି ଆସିଥିଲେ କିଛି ମାର୍କେଟିଂ କରିବା ପାଇଁ ଦୀପା ଆଉ ଖୁସିମା ଆମର ଶୋଇ ପଇଲେଣି। ଏଠି କ'ଣ କିଣିବ?
ଆଉ ମତେ ଏଠି ପଇସା ନେଇନି, ମତେ ଏଠି ନଣ୍ଡା କଲେଣି।
ଆଉ ପଇସା ଦେଲେ ସିନା, ତମେ ହେଲେ କ୍ୟାସିୟର, ମୁଁ ଖାଲି ATM card ନା। ଆଉ ପ୍ରଶାନ୍ତ ଏଇ କଥା ଶୁଣିକି ଆମର ହସି ଦେଇଛି। ଆଉ କ'ଣ କିଣିବ କ'ଣ?
ଆଉ ଖାଲି ମିଠା ଆଣିବ, ଯାଅ, ଶୀଘ୍ର ଯିବା, ବର୍ଷା।
ମିଠା ଆଉ ଏଠୁ କ'ଣ ନେବନି ନା ନେଇ ସାରିଲଣି? ହଉ ଚାଲ, ମୁଁ ଖାଲି ମିଠାଟା ନେଇକି ଆସୁଛି। ତ ସାଙ୍ଗମାନେ, ମୁଁ ମିଠା ଟିକେ ଆଣିବାକୁ ଯାଉଛି, ତ ମିଠା ଟିକେ ନେଇକି ଆସୁଛି। ତ ଫାଇନାଲି ଆମେ ଏବେ ଆସିଗଲୁ ଜଗନ୍ନାଥଙ୍କ ମନ୍ଦିର। ତ ଦେଖନ୍ତୁ, ଦେଖିକି ଆସ, ଗୋଡ଼ ଖସୁଛି।
ଖୁସି ଚପଲ ନେଇଯାଇଛି। ହଁ, ସେ ଛାଡ଼।
ହଁ, ସେ ଛୋଟ ଛୁଆ ଚପଲ ନେଇ ଆସିଲେ ଚଳିବ। ଦେଖିକି ଆସ, ଗୋଡ଼ ଖସୁଛି। ଦେଖନ୍ତୁ, ଦେଖିକି ଆସ, ଗୋଡ଼।
ଡ୍ରୋନ୍ ଉଡ଼ିକା ଉପରେ ପଳେଇଲା।
ଏଠି ବଡ଼ ଗଣେଶ ତିଆରି ହଉଛି।
କୋଉଠି? ଏଇଠି। ବର୍ଷା ପକେଇଲା, ଦେଖିଲା ତ, ଜୋର ପକେଇଲା।
ଖାଲି ବର୍ଷା ଉପରେ ବର୍ଷା ହଉଛି, ଆମେ ଖାଲି ବାଟ ସାରା ଖାଲି ଠିଆ ହେଇ ହେଇ ଯାଉଛୁ।
ଠିଆ ହେଇକି
ଏଇ ମା ଝିଅ ଦେଖନ୍ତୁ କୋଉଠି ଠିଆ ହେଇଛନ୍ତି।
ଠିଆ ହେଇକି ଫିର ବି ଭିଜି ଯାଉନି।
ଖାଲି ବର୍ଷା ଉପରେ ବର୍ଷା। ଏ ଯୋଉ ଦେଖନ୍ତୁ, ମୁଣ୍ଡ ଆଜ୍ଞା କେତେ ଓଦା ହେଇଯାଇଛି।
ବର୍ଷା ପକଉଛି ଏବେ?
ବର୍ଷା ହଉଛି, ଫିସିରି ଫିସିରି ହଉଛି, ପୁରା କଳା ବାଦଲ କରିଦେଇଛି। ତ ଫାଇନାଲି ଓଦା ସାଟୁପାଟୁ ହେଇକି ଆସିକି ଆମେ ପହଞ୍ଚିଗଲୁ ଦୀପାଙ୍କ ଘରେ। ଖାଲି କାଦୁଅ ହେଇଛି ଦେଖନ୍ତୁ ବର୍ଷାରେ। ବାପା ଗାଧଉଛନ୍ତି ଆଉ ଚେଙ୍ଗଡ଼ ଏଠି ଅନେଇଛି ହେଇ। ତ ଏବେ ଗାଡ଼ି ମୁଁ ଏଠି ଥୋଇବି, ଥୋଇକି ଯିବା ଘର ଭିତରକୁ। ଲଙ୍କା ଧୂଆଁ ଉପରେ ଧୂଆଁ ଦିଆହଉଛି ଦେଖନ୍ତୁ ଗାଇଜ୍। ଡାଲମା ଏଠି ହେଇସାରିଛି, ଖାଲି ଏଇ ଜିରା ଲଙ୍କା ଭଜା ହେଉଛି। ଦିଦି ତାଙ୍କର ଏଠି ସବୁ ଲଙ୍କା ଧୂଆଁ ଉପରେ ଧୂଆଁ ଦଉଛନ୍ତି।
ଆଉ ଇଏ ତାର କୁରକୁରେ ଧରିକି ଏଠି ନାଟ କରୁଛି। ଏଠି ପଲଙ୍କ ରେଡି ହେଇଗଲାଣି, ଦୀପା ତାର ଆସିଲାଣି। ଏଇ ତଡ଼କା ଲାଗିଲା, ଭେରସୁଙ୍ଗା ପତର ତଡ଼କା ଫଡ଼କା ସବୁ ଲାଗିବ। ଏଠି ଛୁଆମାନେ ସବୁ କୁରକୁରେ ଧରିଛନ୍ତି। ଖୁସିମା ଆମର, ଖୁସିମା, ତୁମ କୁରକୁରି ଖାଇବ? ହଁ, ଖାଇବ କୁରକୁରେ? ଛେଳି ଖାଇଦବ, ଅନଉଛି ଏଇ ଦେଖେ କେମିତି ଖାଇଦେଲା। ଆଉ ଗୋଟେ ଦେଇଦେଲ ଦେଖିଆ। ସବୁ ଲେସ୍ ତ ତାକୁ ଦେଇଦବ, ସେ ଖାଇଦବ, ତମେ କଣ ଖାଇବ? ଏଇ ଆଉ ଗୋଟେ ଆଇଲାଣି ତା ଛୁଆ। ସବୁ ଲେସ୍ ତ ତମେ ଖାଇଦିଅ, ନିଅ, ତମେ ଗୋଟେ ଖାଇଦିଅ। ଆଉ ଦିଅ ନା ତାକୁ, ଆଉ ଦେ ନା ତାକୁ। ସବୁ ଦେଇଦେଲାଣି, ଆଉ କିଛି ନାହିଁ ଆ ଭିତରେ। ଦିଅ ନା, ଆଉ ଦିଅ ନା, ତମେ ଖାଇଦିଅ, ନିଅ। ପୁଣି ଚଗଲା ହଉଛୁ, ତାକୁ କହିଦେଲା।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହଉଛି ଜଣଙ୍କର ନୂଆ ଡ୍ରେସ୍, ଗଣେଶ ପୂଜା ଲାଗି ବାପା ଆଣିଛନ୍ତି।
Oh my God!
ବାପ, ଜଇଁ ଆଜି ଜଳିଲେ।
ए हे, रहा नहीं जाता।
ପିନ୍ଧିକି ହଉଛି ନା ନାଇଁ? ଟାଇଟ୍ ଭଳିଆ ଲାଗୁଛି ନା?
ହଁ, ଟାଇଟ୍। ହଁ, କଣ ଏଲ୍ ସାଇଜ ଟାଇଟ୍ ହଉଛି? ଇଲୋ ବାପ!
ଏକ୍ସେଲ।
ହଁ।
ଏଟା ଏଲ୍ ଅଲଗା, ଏ ଏଲ୍ ଅଲଗା। ଏଇଟା ହଉନାହିଁ ଟାଇଟ୍।
ଇଲୋ ବାପ! ଏତେ
ତମେ ଗଞ୍ଜି ଉପରେ ପିନ୍ଧିଛ ଆଉ।
ହାତ କଟା ଗଞ୍ଜି ଉପରେ ପୁଣି ସେଟା ପିନ୍ଧି ନା?
ନାଇଁ ନାଇଁ, ଠିକ ଅଛି।
ନା, ନା।
ନା ନା, ଠିକ ଅଛି।
ନା ମ।
କହିଲି ବା ଠିକ ଅଛି।
ନା ନା ନା, ଟାଇଟ୍ ହଉଛି ବା, ପିନ୍ଧି ହଉନି କି ଓହ୍ଲେଇ ହଉନି।
ପେଟଟା ଅତିରିକ୍ତ ଦେଖାଯାଉଛି।
ଦେଖି, ହଁ, ଏଇଟା ତ ଖୋଲା ଅଛି ବଟମ। ମୋ ମତରେ ଏଇଟା ଠିକ ଅଛି।
ନାଇଁ ନାଇଁ, ଏଟା ଟାଇଟ୍ ହଉଛି ବା, ଗଲା।
ଫେଲ ହେଇଗଲା।
ନଜର ନାଗି ଗଲା।
ମୋ ମତରେ କିନ୍ତୁ ଗଞ୍ଜିଟା ଠିକ।
ଆଗରୁ ବାଡେଇ ଛାଟି ହଉଥିଲା ଆଉ।
ନଜର ନାଗି ଗଲା, ସେଇଥିପାଇଁ ଗଞ୍ଜିଟା ହେଲା ନାହିଁ। ଆଉ ସେ ତ କହୁଛନ୍ତି ବାପା ଏକ୍ସଚେଞ୍ଜ କରିଦେବେ, ଆଉ କଣ?
ବଡ ମୋବାଇଲ।
ହେଟା ତମ ବଡ ଯାଇକି ଠିକ ହବ।
ଏଟା କଣ ହଉଛି, ବଡ ହଉଛି?
ବଡ ହଉନି, ଏଟା ପୁରା ଟାଇଟ୍ ହଉଛି ତାଙ୍କୁ।
ପୁରା ଏକଦମ।
ସେ ତାଙ୍କର ଏଇନା ଯୋଉ XXX, LLX ର ବଡି ହେଲାଣି, ଆଉ ସିଏ ଯୋଉ ଏଲ୍ ସାଇଜ କୋଉଠି ହଉଛି?
ଏକ୍ସେଲ ହେଲେ ଠିକ ହବ। ଏକ୍ସେଲ ଏଇଟା ହେଲେ ଏକ୍ସେଲ।
ନାଇଁ, ତମର କିନ୍ତୁ XXL body.
ନାହାନ୍ତି, ପେଣ୍ଟ ତ ସେଠି ଦେଖିଥିଲେ।
ଠିକ ହେଇଛି, ଆଉ ଟିକେ ଚୁଡ଼ କରିଦେଇଛ।
ହଁ, କରିଛି ବା, କରିଛି।
ପ୍ୟାଣ୍ଟ ଠିକ ହବ।
ମୁଁ କହିଥିଲି, ମୁଁ କହିଲି ଯୋଉ ସିଟ୍ ସେଗୁଡା ସବୁ ଟାଇଟ୍ ହଉଛି, ଟିକେ ଖୋଲି ଦେଇଥିଲ।
ଖୋଲି ଦେଇଥିଲି। ଅଣ୍ଟା ହିସାବରେ ଖୋଲା ହେଇଯାଇଛି।
ସେ ବା କହିଛି ବଦଳେଇବା ପାଇଁ। ଆଜି ନେଇକିରି ଆଜି ଯଦି ଯିବେ ବଦଳେଇ।
ପ୍ୟାଣ୍ଟ ଠିକ ହଉଥିଲା ମ, ଠିକ ହଉଥିଲା, ମୁଁ ଦେଖିଦେଇଥିଲି ପ୍ୟାଣ୍ଟ। ଧରିକି ଛିଡ଼ା ହେଇଥାଅ। ହଁ, ମା ଝିଅଙ୍କ ବିଷୟରେ ଝଗଡ଼ା ହେଲା।
କିଏ କରୁଥିଲ ଗାଈର? ଦିଦିଟା ଛଡା, ଚାରୋଟି ଛେଳି, ଏଥିରେ ରୋଷେଇ ବାସ କେତେ କରିବ ଲୋ? କାଇଁ କରିବ?
ଓହୋ, ତାର ଅଧା ଭାଗ ମତେ ଦେଇଦବୁ।
ଶୁଖିଲାରେ ଶେଉଳ ମାରିବୁ। ପାଣି କାଦୁଅ।
ଭାନୁ ଦେଲା ନାଇଁ ବୋଲି 1000 ଟଙ୍କା ଘିଅ ଟିକେ ଆଇଲାନି।
ସେଇ ତମେ କରିନ, ସବୁଠୁ କରିଛି ଘିଅ ମୋ ଖଣ୍ଡକ। ତେଣୁ କରି ତାର ଯେତିକି ହେଲା, ତୁ ତୋ ଭାଗ ଦବୁନି କି? ହଁ, ଦେଖ, ଆଉ କିଛି କହିବାର ଅଛି? ତମ ମୁହଁ ସବୁ ଚୁପ୍ ହେଲା।
ଆଉ ମୁଁ ତ କାଇଁ ଆଜି ଏ ବର୍ଷ ଦେନି 1000 ଟଙ୍କା, କାଇଁ ଘିଅ।
ନା ନା, ତମେ କଣ ଆସିଥିଲ ଝଗଡ଼ା କରିବାକୁ?
ହଁ? ଆଉ ମୋ ଭାଗ ନେବିନି କି କଥା?
ସେମିତି ଏଇନା ସିନା ମୁଁ ଧରିକି ତାକୁ ରଖିଥିଲେ, ତାକୁ ଗୋଟେ ଦେଇଦେଲେ ମୁଁ ମୁଣ୍ଡରୁ ଚିନ୍ତା ଯିବ। ଏ ଠାକୁରଙ୍କୁ ଡାକୁଛି ଗୋଟେ ହଉ ମାଇଟିଆ।
ତ ଫାଇନାଲି ଏବେ ଦୀପା ଘରୁ ବିଦାୟ ନେବେ।
ମୁଁ କହିଲି ହଁ, ତମେ ପଚାରି ବୁଝିକି ଆସ ତମେ ଖାଇବା।
ଚାଲ, ଟାଟା ବାଏ ବାଏ କରିଦିଅ।
ଯଦି ରହିଲେ ମତେ ଫୋନ କରିବ, ଆସିବି।
ଟାଟା ବାଏ ବାଏ କରିଦିଅ ଅଜାକୁ। କୁସୁମା, ଅଜାକୁ ଟାଟା ବାଏ।
ମାଲୋ ମାଲୋ।
ଆଉ ଗାଈକି ବି କରିଦିଅ ଟାଟା ବାଏ। ଅନାଅ, କରିଦିଅ ଗାଈକି ଟାଟା ବାଏ କରିଦିଅ।
ଡିକିରେ ପୁରେଇ ଦିଅ ଚପଲଟା, ସେ ନ ପିନ୍ଧୁ।
କରିଦିଅ ଟାଟା ବାଏ।
ଏପଟରେ ପାଣି ହେଇଯାଇ ସତରେ।
ହେଲା।
ନହେଲେ ଆମେ ଏପଟରେ ପଳେଇଥାନ୍ତୁ, ସୁବିଧା ହେଇଥାନ୍ତା।
ଭାଉଜ, ଟାଟା ବାଏ।
ଡାଲା।
ଏଇଟା ବିଦା କି ଦିଆ ହେଲା ତମକୁ, ହେଲା ଖାଲି ଡାଲା, କିଛି ନାହିଁ। ଏଇଟା ଆଣିଥିଲ? ହଁ, ଏ ତମ ଭଉଣୀ କି ଆଣିଥିଲ ଏଇଟା ଦବା ପାଇଁ? ହଁ।
ତୁ ଖାଲି ପକେଇ ପାଇଲେ ହେଲା।
ଆଉ ସେତେବେଳୁ ଆଣିକି ରଖିଥିଲ ଗାଡି ଦିହରେ?
ହଁ ବା, ଏଟା ଗଲାବେଳେ ଦିଆହେଲା।
ହଉ।
ଲୁଚେଇକି ଦେବା କଥା, ସମସ୍ତେ ଜାଣିଲେ ନା ନାଇଁ?
ବିଦ୍ୟା କି ଦିଆ ହେଲା, ହେଲା। ବିଦ୍ୟା କି ଦେଖନ୍ତୁ, ବିଦ୍ୟା କି ଦିଆ ହେଇଛି ଖାଲି ଡାଲା, ଆଉ କିଛି ନାହିଁ।
ଆରେ ଚୁମୁ ଦେଇଦେବି, ଚୁମୁ ଦେଇଦେବି।
ମୁଁ ଦେଇଦେବି।
ଯାଉନାହାନ୍ତି।
ଆଜି ବାଇ ଆସୁନ ଯିବା।
ଖଣ୍ଡେ ଲୋ ବାପ, ହାତକୁ ଆଦେଇ ଦଉଛି।
ଚାଲ, ବିଦାୟ ନେଲା ବେଳେ ସମସ୍ତେ ମନ ଦୁଃଖ କରୁଛନ୍ତି।
ମୋ ପାଗିଳି ଇଲେ ଆଣଲେ ତାକୁ, ପିଲ ତାକୁ, ବାପା ବାପା ତାକୁ ଆଣ, ତାକୁ ଆଣ।
I I.
ଆମ ଜାଗା।
ଗାଡ଼ି ଚାବି କଣ କଲ?
ଚାଲେ ଯିବେ।
ଗାଡ଼ି ଚାବି ରଖିଛି।
ଚାଲ, ହଁ ମାମା ଦେ ନେ ଯା, ଚାଲ ଚାଲ।
ଏ ଭାନୁଆଟି କାନ୍ଦି ପକେଇଲେଣି ଦେଖ।
ହଁ, ନାଇଁ ମ, କହିଦେ ମୁଁ ବାଇ ଦେଲନି କହିଦେ।
ଏଇ ଗେଣ୍ଡୁ ଗଛ ଗୁରା ଯାଇଛି, ଲଗା ହବ।
ଆମ ସେ ଯୋଉ ଗୀତଟା ଗାଇଲା ମୋର
ହଁ।
ସେ ଆସିବେ କେତେ ତାରିଖ ଆସିବେ, ମତେ ଫୋନ କରି କହିବ।
କାନ ରହିଯାଇଛି ଆଉ। I I.
ସିଏ ମୁଁ କହିବିନି ତମକୁ।
ଡିକିଟା ଖୋଲ।
ଚାଲ, ରହିଲୁ ଏବେ ଆମେ।
ଟାଟା ବାଏ କହିଦେ, ଟାଟା ବାଏ।
ତ ଫାଇନାଲି ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ରହିଲୁ, ଜୟ ଜଗନ୍ନାଥ।
ସେ ଲାଷ୍ଟ ଯିବ ଆଉ ଝିଅ ଆସିବ, ସିଏ ଆସିବ, ସନ୍ଧ୍ୟା।
କହିଦିଅ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ହଁ, କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଟାଟା ବାଏ।
ରହିଲି ସମସ୍ତେ। ତ 4-6 ମାସ ତଳେ ଆମେ ଖାଇଥିଲୁ ଭାଇଙ୍କ ଦୋକାନରୁ ଚାଟ୍। ତ ଆଜି ଆସିଛୁ ପୁଣି ଥରେ ଖାଇବାକୁ ଚାଟ୍। ଭାଇ ପୁରା ସ୍ପେଶାଲ ବାଗେଇକି ଦବ ହେଲା। ତ ଭାଇଙ୍କର ଦେଖନ୍ତୁ, ଟିକେ ୟୁନିକ୍ ମାଟି ହାଣ୍ଡିରେ ରହୁଛି ଖଟା ପାଣି। ଏଇଠି ଥରେ ଖାଇକି ଯାଇଥିଲେ ନା? ହଁ, ତମେ ନିନିଟା ହେଇଥିଲ, ଖାଇକି ଯାଇଥିଲ। ଆମର ଗୋଟିଏ ଦବ ହେଲା।
ଦିଟା ପକେଇଦେ।
ନା ନା, ଗୋଟିଏ ଖାଇ ଜାଗା ନାହିଁ ଆଉ। ନାଇଁ ନାଇଁ ଭାଇ, ନାଇଁ ଭାଇ, ମୁଁ କହିଲି ଗୋଟିଏ, ସେ ଷ୍ଟାର୍ଟିଂରୁ କହିଥିଲି ଖାଇ ହବନି ଭାଇ, ନହେଲେ ଦୁଇଟା ଖାଇଦେଇକି ଯାଇଥାନ୍ତି। ସବୁଆଡ଼ୁ ଟିକେ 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 ଖାଇ ଖାଇକା ଆଉଛୁ ଆମେ ବୁଲି ବୁଲିକା।
ଟିକେ ଖାଇଦେଇ ପଳେଇବ ଆଉ କଣ।
ନହେଲେ ତମ ଚାଟା ଆମେ ଦୁଇଟା ଖାଇବା ଲୋକ। ଗୋଟାଏ ଦବ ହେଲା। ଦେଖନ୍ତୁ, ଏ ଦହି ପଇଲା। ନିମକି ଦେଇନାହାନ୍ତି?
ଦିଆହେଇଛି।
ପୁଦିନା ଚଟଣି ପଇଲା। ଲାଷ୍ଟରେ ଦିଆହେଲା ଚାମଚ। ଆମର ଆଉ ଗୋଟେ ଚାମଚ ଦେଇଦିଅନ୍ତୁ। ବାସ୍, ନିଅ, ଆସିଗଲା ତମ ସ୍ପେଶାଲ ଚାଟ୍। ଆସିଗଲା ସ୍ପେଶାଲ ଚାଟ୍। ଖୁସି ମା, ଟିକେ ଟେଷ୍ଟ କରି ଖାଇଲ, କେମିତି ଲାଗୁଛି?
ମତେ କହିଦିଅ, ମତେ କହିଦିଅ। ଟେଷ୍ଟି ଅଛି।